ମାନସ ସ୍ୱାଇଁ ହତ୍ୟା ମାମଲାରେ ବା ମୃତ୍ୟୁ ମାମଲାରେ ଯେ ସବୁଠୁ ବଡ଼ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହଯୋଗୀ ଯିଏ ଝୁନା ଭୋଇ, ତାଙ୍କୁ ଶେଷରେ ଗିରଫ କରାଯାଇଛି ଆଜି ଏବଂ ବର୍ତ୍ତମାନ ତିହିଡ଼ି ଥାନାରେ ବର୍ତ୍ତମାନ ମଧ୍ୟ ରହିଛନ୍ତି ସେମାନେ ଏବଂ ଚାନ୍ଦବାଲି ଥାନାରେ ଉଭୟଙ୍କୁ ରଖାଯାଇଛି ଏବଂ ଜେଏମ୍ଏଫ୍ସି କୋର୍ଟରେ ଚାନ୍ଦବାଲିର ହାଜର କରାଯିବ। କିନ୍ତୁ କାଗଜପତ୍ର କାମ ଚାଲିଛି, ଟିକେ ସମୟ ସେଥିପାଇଁ ଲାଗୁଛି ଏବଂ 10 ଦିନ ରିମାଣ୍ଡ ଆବେଦନ କରାଯିବ ଜେଏମ୍ଏଫ୍ସିଙ୍କ ଆଗରେ, ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇସାରିଛନ୍ତି। ମୋନିକା ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ। ମୋନିକା, ଯେଉଁଭଳି ଭାବରେ ଆମେ ଚର୍ଚ୍ଚା କରୁଥିଲେ, ଇଏ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ବର୍ତ୍ତମାନ ଆଉ ଗୋଟେ ଚ୍ୟାଲେଞ୍ଜ, କ'ଣ କ'ଣ ସବୁ ଖୁଲାସା କରିବେ ଶର୍ମିଷ୍ଠା ହୁଅନ୍ତୁ, ଝୁନା ଭୋଇ କୁହନ୍ତୁ, କାରଣ ଝୁନା ଭୋଇ ପ୍ରକୃତରେ ଏକ ସହଯୋଗୀ ଥିଲେ, ତାଙ୍କର ଇଏ ସବୁ ପ୍ରକରଣ ଭିତରେ କ'ଣ ରୋଲ୍ ଥିଲା ଇଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ମୁଁ ଯେତେବେଳେ ଦୟାଲ ଆଶ୍ରମ କଥା ଟିକେ ଯିବି, ଯେତେବେଳେ ଦୟାଲ ଆଶ୍ରମରେ ସେ କେୟାର ଟେକରଙ୍କ କଥା ମଧ୍ୟ ଆମେ ବାରମ୍ବାର ଦେଖେଇଛେ, ଗତକାଲି କେୟାର ଟେକରଙ୍କୁ ନେଇକି ବହୁତ ଗୁଡ଼ାଏ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ତାଙ୍କ ପାଖରୁ କିଛି ତଥ୍ୟ ନିଶ୍ଚିତ ଭାବରେ ହାସଲ କରିଥିବ। କିନ୍ତୁ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହେଲା, ଯେତେବେଳେ ପୋଲିସ ଉପରେ ଗୋଟେ ପ୍ରଶ୍ନବାଚୀ ଏଇଥିପାଇଁ ଉଠୁଥିଲା, ଏକ ତ ଯେଉଁଭଳି ଭାବରେ ଚାନ୍ଦବାଲି ପୋଲିସ, ଭଦ୍ରକ ପୋଲିସ ଅଣ୍ଡରରେ ଯେଉଁ ଆସୁଥିଲେ, ଯତୀନ ପଣ୍ଡାଙ୍କ ନାଁରେ କିଛି ଗୋଟେ ଲିଙ୍କ ଥିବା କଥା ଫଟୋ ଆସିଲା, ତାକୁ ନେଇକି ଯେଉଁଭଳି ଭାବରେ ଭାଇରାଲ ହେଲା, ତାକୁ ନେଇକି ଅନେକ ଅଙ୍ଗୁଳି ନିର୍ଦ୍ଦେଶ ହେଲା, ଅନେକ ପ୍ରଶ୍ନ ଉଠିଲା ଏବଂ ଶେଷରେ ଯେଉଁଭଳି ଭାବରେ ପ୍ରକରଣ ଥିଲା, ପୋଲିସର ଯାଞ୍ଚ ପ୍ରକ୍ରିୟାରେ ଯେଉଁ ଯେଉଁ ଲାକୁନା ଥିଲା, ଯେଉଁ ଯେଉଁ ଲୁଜ୍ ପଏଣ୍ଟସ୍ ଥିଲା, ତାକୁ ନେଇକି ମଧ୍ୟ ଏ ସନ୍ଦେହ ଅବକାଶ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ।
ଇତିଶ୍ରୀ, जो ପ୍ରସଙ୍ଗ ଆପଣ କହୁଛନ୍ତି ଯେ ଆମେ ଆମ ଟିମ୍ ମଧ୍ୟ ନ୍ୟୁଜ୍ 7 ପ୍ରତିନିଧି ମଧ୍ୟ ଲଗାତାର ଭାବରେ ସେ ମର୍ଡର ସ୍ପଟ୍ କଥା କୁହନ୍ତୁ, କ୍ରାଇମ୍ ସ୍ପଟ୍ କଥା କୁହନ୍ତୁ, ସେଠି ଯାଉଥିଲେ ଏବଂ ଅନେକ ଗୁଡ଼ିଏ ଏଭିଡେନ୍ସ, ଅନେକ ଗୁଡ଼ିଏ କ୍ଲୁ ସାମ୍ନାକୁ ଆସିଲା। ଆପଣ ସେ ରେଜିଷ୍ଟରଙ୍କ କଥା ଦେଖନ୍ତୁ କିମ୍ବା ଆପଣ ଦେଖନ୍ତୁ ସେ ଯେ କେୟାରଟେକର ରହିଥିଲେ ତାଙ୍କର ବାରମ୍ବାର ପ୍ରତିକ୍ରିୟା ହସ୍ତଗତ ହେଉଥିଲା। ପ୍ରଥମେ ତ ସେ ବିଲକୁଲ ବି ମନା କରିଥିଲେ, ଏ ଘଟଣା ସମ୍ପର୍କରେ କିଛି ଜାଣିନାହାନ୍ତି। ଦ୍ୱିତୀୟ ଥର ପାଇଁ ଯେତେବେଳେ ତାଙ୍କୁ ପଚରା ଉଚରା କରାଗଲା ଏବଂ ସେ ନିଜେ ମିଡିଆ ସାମ୍ନାକୁ ଆସିକି ଏ ପ୍ରତିକ୍ରିୟା ରଖିଲେ ଯେ ଘଟଣା ସମ୍ପର୍କରେ ସେ ଜାଣିଛନ୍ତି ଏବଂ ସେଇ ସ୍ପଟ୍ ଯୋଉଠି ମର୍ଡର କରାଯାଇଥିଲା ସେଇ ସ୍ପଟକୁ ସେ ନେଇଥିଲେ ଏବଂ ପୁରା ଆପଣ ଦେଖନ୍ତୁ ସେ ଘର ଚାରିପାଖକୁ ସେ ଖୋଜିବାକୁ ଚେଷ୍ଟା କରିଥିଲେ ଯେ ଏଠି କ'ଣ ଆଉ କିଛି ଛାଡ଼ି ଯାଇଛନ୍ତି କି। ଆପଣ ସେ ଗନ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁଗୁଡ଼ିକ ହତ୍ୟାରେ ବ୍ୟବହାର ହୋଇଥିଲା ସେସବୁ ଜିନିଷକୁ ମଧ୍ୟ ସେ ସହାୟକ କରିଥିଲେ କ୍ରାଇମବ୍ରାଞ୍ଚକୁ ଖୋଜିବାରେ। କିନ୍ତୁ ବଡ଼ କଥା ହେଉଛି ସେ ପ୍ରଥମରୁ କାହିଁକି ମନା କରିଥିଲେ, ୟାକୁ ନେଇକି ମଧ୍ୟ ଏ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ହୁଏତ ସେ ଭୟଭୀତ ହୋଇପଡ଼ିଥିଲେ। କିନ୍ତୁ ବଡ଼ କଥା ହେଉଛି ଏକାଧିକ କ୍ଲୁ, ଏକାଧିକ ଏଭିଡେନ୍ସ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୋଲିସ ହାତରେ ଲାଗି ସାରିଛି। ତେଣୁ ଝୁନା ଭୋଇ କଥା କୁହନ୍ତୁ କିମ୍ବା ଶର୍ମିଷ୍ଠାଙ୍କ କଥା କୁହନ୍ତୁ, ଆଙ୍କ ପାଇଁ ଆଉ ଏଭିଡେନ୍ସର ଅଭାବ ନାହିଁ, ଅନେକ ଗୁଡ଼ିଏ ପ୍ରସଙ୍ଗ। କିନ୍ତୁ ସବୁଠୁ ବଡ଼ କଥା ଯେତେବେଳେ ଶର୍ମିଷ୍ଠା ଯିଏ ମେନ୍ ଆକ୍ୟୁଜ୍ ସେ ଯେତେବେଳେ ଗିରଫ ହେଉଛନ୍ତି, ଏ ଘଟଣା ଉପରୁ ତ୍ୱରିତ ପ୍ରକ୍ରିୟାରେ ପରଦା ନିଶ୍ଚିତ ଭାବରେ ହଟିପାରିବ। କେମିତି କାହିଁକି ସେ ମାନସକୁ ହତ୍ୟା କରିଛନ୍ତି, ଏ ହତ୍ୟା ପଛର କାରଣ କ'ଣ ଶର୍ମିଷ୍ଠା ନିଜେ ହିଁ ଖୁଲାସା କରିପାରିବେ। କାରଣ ଆପଣ ଯେମିତି କହୁଛନ୍ତି ଯେ 10 ଦିନିଆ ରିମାଣ୍ଡରେ ନିଆଯାଇଛି ଆଉ ଏଇ ରିମାଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ରିମାଣ୍ଡ ଅବସରରେ ଅନେକ ଗୁଡ଼ିଏ ଏକାଧିକ ପ୍ରଶ୍ନ ତାଙ୍କ ପାଇଁ ରହିବ, ଶର୍ମିଷ୍ଠା ଏବଂ ଝୁନା ଭୋଇଙ୍କ ପାଇଁ। ଇଏ ପୁରା ହତ୍ୟା, ଏ କ୍ରାଇମ୍ କାହିଁକି ସେ ରଚିଛନ୍ତି, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିବ। କିନ୍ତୁ ଏହା ପୂର୍ବରୁ ଯଦି ଦେଖିବା, ପୂର୍ବରୁ ଯିଏ ଗିରଫ ହୋଇଛନ୍ତି ପୂର୍ବତନ ଓଏଏସ୍ ଅଧିକାରୀ ନିରଞ୍ଜନ ସେଠୀ, ତାଙ୍କର ମଧ୍ୟ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ତାଙ୍କୁ ମଧ୍ୟ ଏକାଧିକ ପ୍ରସଙ୍ଗରେ ପଚରାଉଚରା କରାଯିବ।
ବିଲକୁଲ ବିଲକୁଲ। ହୁଁ ହୁଁ
ଶର୍ମିଷ୍ଠାଙ୍କ ଭାଇ ମଧ୍ୟ ଏ ଘଟଣାରେ ତାଙ୍କର ସମ୍ପୃକ୍ତି, ତାଙ୍କୁ ମଧ୍ୟ ଏକାଧିକ ପ୍ରସଙ୍ଗ।
ହୁଁ
ରଞ୍ଜନ ନାୟକ ଗାଡ଼ି ଡ୍ରାଇଭର, ଦୁଇ ଜଣ ସୁପାରୀ କିଲର, ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଅନେକ ଗୁଡ଼ିଏ ଏଭିଡେନ୍ସ ହାତରେ ଲାଗିଛି କ୍ରାଇମବ୍ରାଞ୍ଚର।
ହୁଁ ହୁଁ ମୋନିକା ଯେମିତି କହୁଛନ୍ତି, ଇଏ ସବୁଥିର ମୂଳ ଯାହା ରହିଛି ଯେ ପ୍ରକୃତରେ ମାନସ ସ୍ୱାଇଁଙ୍କୁ ହତ୍ୟା କ'ଣ ପାଇଁ କରାଗଲା, କାରଣ କ'ଣ?
ତେଣୁ ଏ ଘଟଣା ଆଜ୍ଞା
ଇଏ ମେମୋରି ଚିପ୍ର କଥା କୁହାଯାଉଛି, ମାନସ ସ୍ୱାଇଁର ହାତ ଲେଖା ଚିଠି ଯେଉଁଭଳି ଭାବରେ ଯେଉଁ କେୟାର ଟେକରଙ୍କର କଥା କହୁଥିଲେ, ସିଏ ଯେମିତି ଭାବରେ କହୁଥିଲେ ଜରିରେ ଗୁଡ଼ା ହେଇକି ଥିଲା ଏବଂ ସେ ପଢ଼ିଛନ୍ତି, ଏଆ ଲେଖା ଥିଲା, ତାକୁ ନେଇକି ପ୍ରଶ୍ନବାଚୀ ଉଠିବ, ସିଏ କେତେ ସତ କଥା କହୁଛନ୍ତି, ଏମିତି ଗୋଟେ କିଛି ଚିଠି ଥିଲା କି, ପୋଲିସ ହାତରେ ଲାଗିଛି କି, ମେମୋରି ଚିପ୍ରେ ଏମିତି କ'ଣ ଥିଲା ଯାହାକୁ ନେଇକି ଜଣେ ବ୍ୟକ୍ତିକୁ ହତ୍ୟା କରିବାକୁ ପଡ଼ିଲା, ନା ଅଲଗା କିଛି କାରଣ ଥିଲା? ଅନେକ ଅନେକ ରହସ୍ୟ ଗୋଟେ ପରେ ଗୋଟେ ଯଦି କୁହାଯାଇପାରିବ ଲେୟର ରହିଛି, ତାକୁ ଗୋଟେ ପରେ ଗୋଟେ ଖୁଲାସା କଲେ ଜଣାପଡ଼ିବ। ଏବଂ ଅଜୟ, ଆପଣଙ୍କ ପାଖକୁ ଆସିବି, ଯେମିତି ଭାବରେ ଆପଣ କହୁଥିଲେ ପୋଲିସକୁ ଧରିବା ପାଇଁ ତ ଝାଳନାଳ ହେବାକୁ ପଡ଼ିଲା, ଲଗାତାର ଧରିକି ଟ୍ରାକ୍ରେ ରହିଥିବ, ତଥାପି ବି କୋଉଠି ନା କୋଉଠି ତାଙ୍କୁ ଟିକେ ଚମ୍ପଟ ମାରୁଥିଲେ, ତାଙ୍କୁ ଚକମା ଦେଇକି ଖୋଜିବାକୁ ପଡୁଥିଲା, ଚକମା ଦେଇକି ଚାଲି ଯାଉଥିଲେ। ଭାଇଙ୍କୁ ଧରାହେଲା, ତାର ବି ଗୋଟେ ବଡ଼ କିଛି ଦିନ ପଳେଇଲାଣି, ତଥାପି ବି କିଛି ଜଣାପଡ଼ିଲାନି। ୟା ଭିତରେ ତାଙ୍କ ପରିବାର, ତାଙ୍କ ମାଆଙ୍କର କଥା ବି ଆସିଲା, ମୋ ପୁଅ ଭଉଣୀକୁ ସାହାଯ୍ୟ କରିଛି, ତେଣୁ ସବୁ କିଛି ନାଟର ଗୋବର୍ଦ୍ଧନ ତାଙ୍କ ଝିଅ ହିଁ, ତେଣୁ କୋଉଠି ନା କୋଉଠି ପରିବାର ବି ହାତ ଛାଡ଼ିଛନ୍ତି, ସାଙ୍ଗସାଥି ବି ହାତ ଛାଡ଼ିଛନ୍ତି ଏବଂ ଯିଏ ଗୋଟେ ସମୟରେ ସହଯୋଗୀ ଥିଲେ, ମନିକା ଯେମିତି କହୁଥିଲେ କିଛି ଅଫିସର୍ସଙ୍କ କଥା କୁହନ୍ତୁ ବା ତାଙ୍କର ସେ କ୍ୟାମେରା ଯିଏ ଚଲାନ୍ତି, ଯେଉଁ ଭିଡ଼ିଓ ଯିଏ କରନ୍ତି, ସମସ୍ତଙ୍କ କଥା, ରଞ୍ଜନ ନାୟକଙ୍କ କଥା କହୁଛି, ସମସ୍ତେ କୋଉଠି ନା କୋଉଠି ଆଇଦର ପୋଲିସ ହାତରେ ଅଛନ୍ତି, ନହେଲେ ହାତ ଛାଡ଼ିଛନ୍ତି, ଆଉ ଯିଏ ବି ବାହାରେ ଅଛନ୍ତି ସେମାନେ ହାତ ନାହିଁ। କୋଉଠି ନା କୋଉଠି ଇଏ ଗୋଟେ ସାଇକୋଲୋଜିକାଲି ହ୍ୟାରାସ, ମେଣ୍ଟାଲି ହ୍ୟାରାସ ମଧ୍ୟ ହେଇଛନ୍ତି ଶର୍ମିଷ୍ଠା। ପାଖରେ ପଇସା ନାହିଁ ଏବଂ କାହାର ସହଯୋଗ ମଧ୍ୟ ମିଳୁନି, ତେଣୁ ବାଧ୍ୟ ହେଇକି ଓଡ଼ିଶା ଫେରିଥିବେ, ଏଇଟା କୁହାଯାଇପାରିବ କି? ଏବଂ କେତେବେଳେ ବି ତାଙ୍କ ମନକୁ ଆତ୍ମସମର୍ପଣର କଥା ବି ଆସିଥିଲା କି ନା ପୋଲିସ ପ୍ରକୃତରେ ନିଜ ଆଡୁ ଧରିଛି?
ଦେଖନ୍ତୁ, ଆମେ ତ ପ୍ରଥମେ କହିବା ଯେତେବେଳେ ବିଭିନ୍ନ ସ୍ଥାନକୁ ଗଲେ ତାଙ୍କ ପାଖରେ ତ ପଇସା ସରି ସରି ଆସୁଥିଲା, ପ୍ରଥମ କଥା। ଦ୍ୱିତୀୟତଃ ଯେତେବେଳେ ସବୁଆଡ଼ୁ ହୋପଲେସ୍ ହେବା ପରେ ସେ ହୁଏତ ଆତ୍ମସମର୍ପଣ ପାଇଁ କରିଥାଇ ଆସିଥାଇ ପାରନ୍ତି, କାରଣ ନହେଲେ ସେ ଯେତେ ସମୟ ଗଡ଼ୁଥିଲା ତାଙ୍କର ଲୋକେସନ୍ ଚେଞ୍ଜ ହେଇ ଚାଲୁଥିଲା। ଯେତେବେଳେ ପୋଲିସ ଭଦ୍ରକ ପୋଲିସ ଟ୍ରାକ୍ କରିଥିଲା, ସେତେବେଳେ ଭଦ୍ରକର ଆଗରପଡ଼ା ଆସିଥିଲା ଏବଂ ତାପରେ ହଠାତ୍ 2 ଦିନ ପରେ ପୋଲିସ ଅଞ୍ଚଳ ତନାଘନା କଲା, ସେତେବେଳେ ଗଲେ ପୁଣି ଲୋକେସନ୍ ଆସିଲା କୋଲକାତା ବୋଲି, ତ ପୋଲିସ ଗୋଟେ ଟିମ୍ ଗଲା। ତାପରେ ଯେତେବେଳେ କଲ୍ ରେକର୍ଡ ଯାଞ୍ଚ କଲା, କାହା ସହିତ କଥା ହେଇଛନ୍ତି ନା ବିଜୟୱାଡ଼ା ସହିତ, ହୁଏତ ବିଜୟୱାଡ଼ା ଯାଇପାରନ୍ତି, ତ ସେଇଥିପାଇଁ ବିଜୟୱାଡ଼ା ଗଲା, ଏ ଭାଇଙ୍କ ପାଖରୁ କ୍ଲୁ ମିଳିଲା। କିନ୍ତୁ ମୁଖ୍ୟ କଥା ହେଲା ବର୍ତ୍ତମାନ ତ ଶର୍ମିଷ୍ଠା ଧରା ପଡ଼ିସାରିଛନ୍ତି, କିନ୍ତୁ ତାଙ୍କ ପାଖରୁ କୌଣସି ଜିନିଷ ଜବତ ହୋଇଛି କି ନାହିଁ ସେ ନେଇକି କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ। ଯେଉଁ ମେମୋରି କାର୍ଡ କଥା କୁହାଯାଉଛି, ହାତ ଲେଖା ଚିଠି କଥା କୁହାଯାଉଛି, ଯଦି ସେ ଯେଉଁ ବାହାର ରାଜ୍ୟରେ ରହିଥିଲେ ଯେକୌଣସି ଜାଗାରେ ଥିଲେ, ସେଠାରେ ତାଙ୍କୁ ଆତ୍ମଗୋପନ କରିବା ପାଇଁ କିଏ ସାହାଯ୍ୟ କରିଥିଲା, ସେଠାରେ ଏ ଜାଗାରୁ ଯାଇକି ସେ ଜାଗାରେ ପହଞ୍ଚିବା ପାଇଁ କିଏ ସହଯୋଗ କରିଥିଲା?
ବିଲକୁଲ
କାରଣ ମାତ୍ର 2 ଜଣ ସ୍ତ୍ରୀ ଲୋକ ଜିଲ୍ଲା ପରେ ଜିଲ୍ଲା ବୁଲୁଥିଲେ, ଅଲଗା ଗଳା ବାଟ ଦେଇକି ଯାଉଥିଲେ ଏବଂ ପୋଲିସର ଯେଉଁ ଅଛି ପୋଲିସର ତଦନ୍ତକୁ ମଧ୍ୟ ଚକମା ଦେଉଥିଲେ। ତ ନିଶ୍ଚିତ ଭାବରେ ସିଏ ଚେଷ୍ଟା କରିଥିଲେ, ସେ ଜାଣିଥିଲେ ଯେ ଆମେ ଓଡ଼ିଶା ଯାଉଛୁ ମାନେ କୌଣସି, କାରଣ ପୋଲିସ କ୍ରାଇମବ୍ରାଞ୍ଚ ଯେତେବେଳେ ଲାଗି ସାରିଛନ୍ତି କୌଣସି ନା କୌଣସି ସମୟରେ ଆମେ ଧରା ପଡ଼ିବୁ। କିନ୍ତୁ ଯେଉଁ ମୁଖ୍ୟ ଯେଉଁ ମେମୋରି ଚିପ୍ ଥିଲା ସେ ବର୍ତ୍ତମାନ ଗଲା କୁଆଡ଼େ? ଯେଉଁ ବାହାର ରାଜ୍ୟକୁ ସେମାନେ ଯାଇଥିଲେ କିମ୍ବା ବାହାର ଜିଲ୍ଲାରେ ବା ଯେଉଁଠି ଆତ୍ମଗୋପନ କରିଥିଲେ ତାଙ୍କୁ କିଏ ସହଯୋଗ କରିଥିଲା, ସେଇଠି ନଷ୍ଟ କରିଛନ୍ତି କି ସେମାନେ ମେମୋରି କାର୍ଡଟିକୁ ନଷ୍ଟ କରିଛନ୍ତି କି, ହାତଲେଖା ଚିଠି କୋଉଠି ଥିଲା, ତ ଇଏ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ କରିବ।
ବିଲକୁଲ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ସଫିସିଏଣ୍ଟ ସମୟ ମିଳିନାହିଁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଦେଖୁଥିବେ ଯେହେତୁ ସମ୍ବେଦନଶୀଳ ଘଟଣା, ବହୁତ ସଂଖ୍ୟାରେ ଲୋକ ମଧ୍ୟ ଏଠି ଏକାଠି ହେଇଛନ୍ତି। ଗୋଟିଏ ଜିନିଷ ଜାଣିବାକୁ ଚାହୁଁଛନ୍ତି ଯେ ଶର୍ମିଷ୍ଠାଙ୍କର ଯେଉଁ ଘଟଣା ହେଇଛି ବା ସେ ମେମୋରି ଚିପ୍ କିଛି ଜବତ ହୋଇଛି କି, କିମ୍ବା ପାଖରେ ଅନ୍ୟ କ'ଣ ଯେଉଁ ହାତଲେଖା ଚିଠି କୁହାଯାଉଥିଲା କ'ଣ ଅଛି, ସେ କ୍ରାଇମବ୍ରାଞ୍ଚକୁ କିଛି କହୁଛନ୍ତି କି, କି କ୍ରାଇମବ୍ରାଞ୍ଚ ଆଉ ଯେଉଁ 10 ଦିନିଆ ରିମାଣ୍ଡରେ ନେବ କେବଳ ଶର୍ମିଷ୍ଠା ଆଉ ଝୁନାକୁ ନେବ ନା ଅନ୍ୟମାନେ ଅଛନ୍ତି, ଯେଉଁମାନେ ପୂର୍ବତନ OIS ଅଛନ୍ତି ନିରଞ୍ଜନ ସେଠୀ, ରାଜ ଯିଏ ଅଛନ୍ତି ତାଙ୍କୁ, ତ ଏମିତି ବିଭିନ୍ନ ଦିଗକୁ ନେଇ ଲୋକମାନେ ମଧ୍ୟ ଅଧିକ ଇଏ ଘଟଣା ଉପରେ ନଜର ରଖିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତଥ୍ୟ ଆନୁଷ୍ଠାନିକ ଭାବରେ ରଖୁନାହିଁ।
କୌତୂହଳୀ ଲୋକମାନେ ବି ଥିବେ ଆଜ୍ଞା। ନା, ଇଏ ବର୍ତ୍ତମାନ 10 ଦିନିଆ ରିମାଣ୍ଡ ଆବେଦନ କରାଯିବ ଜେଏମ୍ଏଫସିଙ୍କ ପାଖରେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରକୃତରେ କେତେ ଦିନିଆ ରିମାଣ୍ଡ ଦଉଛନ୍ତି ଅଜୟ, ଏବଂ ୟା ପରେ ହିଁ କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତକୁ କେମିତି ଆଗକୁ ନଉଛି ତାକୁ ଦେଖିବାକୁ ବାକି ରହିଲା। ମୁହାଁମୁହିଁ ନିଶ୍ଚିତ ଭାବରେ ଜେରା କରିବ, ଯେମିତି ଆପଣ କହିଲେ, ୱାଇଏସ୍ ଯେମିତି କହୁଛନ୍ତି ନିରଞ୍ଜନ ସେଠୀଙ୍କୁ ଗିରଫ କରାଯାଇଛି ବା ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ଏବଂ ଏଙ୍କର ସହଯୋଗୀ ଗୋଟେ ସମୟରେ ଥିବା କଥା କୁହାଯାଉଛି, ସହଯୋଗ କରିଛନ୍ତି, ସମସ୍ତେ ମିଳିମିଶିକି ହତ୍ୟା କରିଛନ୍ତି ମାନସ ସ୍ୱାଇଁଙ୍କୁ, ଏ କଥା ମଧ୍ୟ କୁହାଯାଉଛି, ଅନୁମାନ କରାଯାଉଛି। ତେଣୁ ମୁହାଁମୁହିଁ ଜେରା କରିବା ମଧ୍ୟ କରିପାରେ, ଏକୁ ମଧ୍ୟ ଅସ୍ୱୀକାର କରାଯାଇ ପାରିବନି। କିନ୍ତୁ ଇଏ ତ ବାଦ କଥା, ବର୍ତ୍ତମାନ ସବୁଠୁ ବଡ଼ କଥା ଯେ 10 ଦିନିଆ ରିମାଣ୍ଡ ଆବେଦନ କରାଗଲେ କେତେ ଦିନ ରିମାଣ୍ଡ ଦଉଛନ୍ତି ଜେଏମ୍ଏଫସି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ଯେଉଁ ନଜର ରହିଛି ଯେ ଜେଏମ୍ଏଫସିଙ୍କ ପାଖରେ 10 ଦିନିଆ ରିମାଣ୍ଡ ଆବେଦନ କରାଯିବ ପଚରାଉଚରା ପାଇଁ, କିନ୍ତୁ ଆଉ ଗୋଟେ ବି ବର୍ତ୍ତମାନ ସସ୍ପେନ୍ସ ସେମାନେ ରଖିଛନ୍ତି ଯେ ଅନ୍ୟ ଯେଉଁ 5 ଜଣଙ୍କୁ ପଚରାଉଚରା କରାଯିବ କିମ୍ବା ୟାଙ୍କୁ ପଚରାଉଚରା କରିବା ପରେ ସେମାନଙ୍କୁ ପୁଣି ରିମାଣ୍ଡ ଆବେଦନ କରିକି ସାମ୍ନାସାମ୍ନି ନେଇକି ଜେରା କରିବେ। କାରଣ ଯାହା ପ୍ରାଥମିକ ଭାବରେ ସୂଚନା ଆସିଥିଲା ଯେ ଯେତେବେଳେ ଯେକୌଣସି ମାନସ ସ୍ୱାଇଁଙ୍କ ଅପହରଣ ଠାରୁ ତାଙ୍କର ମୃତଦେହ ନଷ୍ଟ କରିବା ପର୍ଯ୍ୟନ୍ତ, ପ୍ରମାଣ ନଷ୍ଟ କରିବା ପର୍ଯ୍ୟନ୍ତ ପୂର୍ବତନ ଓଆଇଏସ୍ଙ୍କର ସମ୍ପୃକ୍ତି ଥିଲା, ପ୍ରତି ସମୟରେ ତାଙ୍କୁ କୁହାଯାଉଥିଲା ଏବଂ ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯାଉଥିଲା।
ବିଲକୁଲ। ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତିକି ଅଛନ୍ତି, କିନ୍ତୁ ୟାଙ୍କୁ ସାମ୍ନାସାମ୍ନି ଜେରା କରାଯିବ କି?
ହୁଁ
କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପ୍ରାଥମିକତା ଦେବ ଯେ ଯେଉଁ ଛୋଟିଆ ଜିନିଷଟେ ପାଇଁ ଏତେ ବଡ଼ କାଣ୍ଡ ଘଟିଲା, ସେହି ଜିନିଷ କାହିଁ, ମେମୋରି ଚିପ୍ କାହା ପାଖରେ ଅଛି, ସେ ଏଠୁ ତାକୁ ନଷ୍ଟ କରିଛନ୍ତି ନା ବାହାର ରାଜ୍ୟରେ ନଷ୍ଟ କରିଛନ୍ତି, ନା ତାଙ୍କ ପାଖରେ ଅଛି ନା ସେ ଆଉ କେଉଁ ଜାଗାରେ ରଖିଛନ୍ତି, ସିଏ ଦିଗରେ ବର୍ତ୍ତମାନ ପ୍ରାଥମିକତା ଅଛି ଯେ ମୁଖ୍ୟ ଭାନୁମତି ପେଢ଼ି ଯେମିତି ଖୋଲିବ, ତ ଏଇ ମେମୋରି ଚିପ୍ ମିଳିଲେ ହିଁ ସବୁ ସତ କଥା ସାମ୍ନାକୁ ଆସିବ।
ହୁଁ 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 କିନ୍ତୁ ଅଜୟ, ଏକଥା ମଧ୍ୟ ଅସ୍ୱୀକାର କରାଯାଇ ପାରିବନି, ଆପଣ ଯେମିତି କହୁଛନ୍ତି ଭାନୁମତି ପେଡ଼ିରୁ ଆଉ କ'ଣ କ'ଣ ମିଳୁଛି, କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ କଥା।
ତ କ୍ରାଇମବ୍ରାଞ୍ଚ।
କେବଳ କେବଳ ମାନସ ସ୍ୱାଇଁ ହତ୍ୟାକାଣ୍ଡର କଥା ବା ଗୁମର ଖୋଲିଲା ବେଳକୁ ଆହୁରି କେତେ କ'ଣ ଗୁମର ଖୋଲିବ, ଲିଙ୍କ ଯାଇକି କାହା କାହା ପାଖରେ ପହଞ୍ଚିବ, ଇଏ ମଧ୍ୟ ଗୋଟେ ଦେଖିବାକୁ ବାକି ରହିଲା। କିନ୍ତୁ କେତେ ଜଲ୍ଦି ଖୋଲା ଯାଇପାରିବ ଏବଂ ଏଭିଡେନ୍ସ ବା ଯେଉଁ ପ୍ରମାଣର କଥା କହୁଛେ, ଯେଉଁ ମେମୋରି ଚିପ୍କୁ ନେଇକି ଏବେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ସେ ମେମୋରି ଚିପ୍ ବର୍ତ୍ତମାନ ବି ଠିକ୍ଠାକ୍ ଅଛି ତ, ସୁରକ୍ଷିତ ଅଛି ତ? ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଅଲଗା ଯେଉଁ ଜିନିଷଟା ରହିଛି, କାରଣ କ'ଣ ଥିଲା ମେମୋରି ଚିପ୍ରେ, ଏମିତି କ'ଣ ତଥ୍ୟ ଥିଲା ଯାହାକୁ ନେଇକି ନିରଞ୍ଜନ ସେଠୀଙ୍କ କଥା କୁହନ୍ତୁ ବା ଶର୍ମିଷ୍ଠା କୁହନ୍ତୁ ବା ଝୁନା ଭୋଇ ତାଙ୍କ ସହଯୋଗୀ କୁହନ୍ତୁ, ରାଜାଙ୍କ କଥା କହୁଛନ୍ତି, ଇଏ ସମସ୍ତେ ଲାଗି ପଡ଼ିକି କାହିଁକି ତାଙ୍କୁ ଚାନ୍ଦବାଲିରୁ ଆଣିକି ଏଭଳି ଗୋଟେ ହତ୍ୟାକାଣ୍ଡ କଲେ? ମୋନିକା, ପ୍ରକୃତରେ ଇଏ ଗୋଟେ ବଡ଼ ପ୍ରଶ୍ନ ଏଇଥିପାଇଁ ବି ରହିବ ଯେ ପ୍ରକୃତରେ ସେ ମେମୋରି ଚିପ୍ ହିଁ କେବଳ ଗୋଟିଏ ମାଧ୍ୟମ ଥିଲା ବା କାରଣ ଥିଲା ନା ଅଲଗା କିଛି କାରଣ ମଧ୍ୟ ରହିଛି ଯାହା ବର୍ତ୍ତମାନ ବି ସାମ୍ନାକୁ ଆସିନି, ଯାହା ଉପରୁ ପରଦା କେବଳ ଶର୍ମିଷ୍ଠା ହିଁ ଉଠେଇ ପାରିବେ? ଆଜ୍ଞା, ନିହାତି ଭାବରେ
ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼େଇବାକୁ ସାହାଯ୍ୟ କରିବ? ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା।
ଇଏ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ୟା ଭିତରେ ସବୁ ଭିତରେ ମୋନିକା ଗୋଟେ ବଡ଼ ପ୍ରଶ୍ନ, ଆପଣ ବି ଯେମିତି କହୁଛନ୍ତି ଏବଂ ଇଏ ମଧ୍ୟ ଆମେ ପୂର୍ବରୁ ଅନେକ ମାମଲାରେ ଦେଖିଛୁ ଯେ କ'ଣ ପ୍ରମାଣ ମିଳୁଛି ଏବଂ ପୋଲିସ ଏ ପ୍ରମାଣକୁ କିଭଳି ଭାବରେ ପ୍ରମାଣିତ କରିବା ପାଇଁ ବା ଠୋସ୍ ପ୍ରମାଣ ତ ଏକ କୋର୍ଟରେ ଉପସ୍ଥାପନ କରାଯାଇପାରୁଛି, ଏକ ବିଶ୍ୱାସଯୋଗ୍ୟ ହେଇପାରୁଛି, ପ୍ରମାଣିତ କରାଯାଇପାରୁଛି, ୟାର ସିଧାସଳଖ ଲିଙ୍କ ଯେଉଁ ପ୍ରକାରର ହେଇଛି ଅପରାଧ ତା ସହିତ ରହିଛି। ଅଜୟ, ଇଏ ଗୋଟେ ବଡ଼ କାହିଁକି ନା ଯୋଉ ଚିପ୍ କଥା କହୁଛୁ, ବର୍ତ୍ତମାନ ସେ ଚିପ୍ ଆଖପାଖରେ ହିଁ ତଦନ୍ତର ପ୍ରକ୍ରିୟା ଘୁରୁଛୁ ବୋଲି ଆମେ କହିପାରିବା, କାରଣ ଆଉ ସବୁ ଯେତେ ଗୁଡ଼ିକ ଥିଲା କ୍ଲୁ, ଯେମିତି ଆମେ ଦୟାଲ ଆଶ୍ରମ ସବୁଠୁ କ୍ରାଇମ୍ ସ୍ପଟ୍ ଯୋଉଟା କୁହାଯାଉଥିଲା, ଯୋଉଠିକିନା ହତ୍ୟାକାଣ୍ଡ କରାଯାଇଛି ବୋଲି କୁହାଯାଉଥିଲା, ରକ୍ତ ଦେଖିବାକୁ ମିଳିଲା, ସେ ରକ୍ତ ନମୁନା ଟେଷ୍ଟ ହେବା ପାଇଁ ଯାଇନଥିଲା। 3D ବା ଯୋଉ ଫୋରେନ୍ସିକ୍ ଟିମ୍ କାଲି ଯାଇକି 3D ଯାଞ୍ଚଠୁ ଆରମ୍ଭ କରି 3D photo ଉଠେଇବାଠୁ ଆରମ୍ଭ କରି ଯେଉଁଭଳି ଭାବରେ ଏମ୍ସର ଟିମ୍ ଆସିକି ସେ ରକ୍ତ ନମୁନା ପରୀକ୍ଷା ପାଇଁ ନେଲେ, ଇଏ କରିବା ପାଇଁ ଏତେ ସମୟ କାହିଁକି ଛାଡ଼ି ଦିଆଗଲା? ୟା ପଛରେ କିଛି କାରଣ ନିଶ୍ଚିତ ଭାବରେ ରହିଛି ନା ଇଏ କେବଳ ହିଁ ଗୋଟେ ଦାୟିତ୍ୱହୀନତା? ଯେତେବେଳେ ଚାନ୍ଦବାଲି ପୋଲିସ ଯେତେବେଳେ ଆରମ୍ଭ କରିଥିଲା ତଦନ୍ତ, ଇଏ କେବଳ ହିଁ ଗୋଟେ ଅବହେଳା ଥିଲା ନା ପ୍ରକୃତରେ ଜାଣି ଶୁଣିକି କରାଯାଇଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା, ଇଏ ଏତେ ଦିନ ଧରିକି ଯେତେବେଳେ ଯଦି ଆରମ୍ଭ କରିବା ମାର୍ଚ୍ଚ 28 ଆଜି ହତ୍ୟା କରାଯାଇଛି, ଫେବୃଆରୀ 7, ଇଏ ଭିତରେ ଗୋଟେ ବଡ଼ ସମୟ ଅତିବାହିତ ହେଇଯାଇଛି ଏବଂ ଯେତେବେଳେ କାଲି ସିଲ୍ ମରା ହେଉଛି ଦୟାଲ ଆଶ୍ରମରେ, ତା ପୂର୍ବରୁ ଯେଉଁ କିଛି ଥିବ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହଉ, ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହଉ, ସେସବୁ ଅଛି ତ ଇଣ୍ଟାକ୍ଟ, ସୁରକ୍ଷିତ ଭାବେ ଥିଲା ତ, ନା ସେ ସବୁ କଢ଼ା ନେଇଯାଇଛି ବା ଆଇଦର କାଢ଼ିକି ନିଆଯାଇଛି କିମ୍ବା ନଷ୍ଟ ହେଇଯାଇଛି, କିଛି ତ ଗୋଟେ କୁହାଯାଇପାରିବ। ଏବଂ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ତ ପ୍ରକୃତରେ କେତେ ତଥ୍ୟ ପ୍ରମାଣ ଲାଗିଛି?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଦୁଇ ଜଣ ଏ ଅଞ୍ଚଳ ଛାଡ଼ିକି ବାହାରକୁ ଗଲେ, ଦୀର୍ଘ ସମୟ ଲାଗିଲା। ଯେତେବେଳେ ଅପହରଣ କରାଗଲା, ତାପରେ କିଛି ଦିନ ପାଖରେ ରଖିଲେ, ତାପରେ ହତ୍ୟା କଲେ, ତାପରେ ଶବ ନଷ୍ଟ କଲେ ଏବଂ ତାପରେ ଯେତେବେଳେ ପୋଲିସ ଖୋଳତାଡ଼ ଆରମ୍ଭ କଲା, ସେତେବେଳେ ସେ ଫେରାର ହେଲେ। ଯଥେଷ୍ଟ ସମୟ ଅଛି। ଆଉ ଯେତେବେଳେ ସିଏ ଯେଉଁ ହୋପଲେସ୍ ହେଇକି ପଳେଇ ଆସୁଥିଲେ କିମ୍ବା ଆତ୍ମସମର୍ପଣ ପାଇଁ କରିବା ପାଇଁ ଆସୁଥିଲେ, କ୍ରାଇମବ୍ରାଞ୍ଚ ଧରିଲା। ଏଟା ତ କ୍ରାଇମବ୍ରାଞ୍ଚ ନିଜେ କହୁଛି ଯେ ଆମେ ଧରିଲୁ, ପୋଲିସ ବି କହୁଛି ଆମେ ସର୍ଚ୍ଚ ଅପରେସନ କରିଥିଲୁ, ବିଭିନ୍ନ ଜାଗାରେ ବିଭିନ୍ନ ରେଡ୍ କଲୁ, ଲୋକେସନ ଟ୍ରାକ୍ କଲୁ, ଧରିଲୁ।
କିନ୍ତୁ ମୁଖ୍ୟ କଥା ହେଲା, ଯେଉଁ ଜିନିଷ ପାଇଁ ଏତେ ସମୟ ଗଲା, ତା ମଧ୍ୟରେ ଆଉ କିଛି ପ୍ରମାଣ ଅଛି କି, କିମ୍ବା ସେ ଜିନିଷ କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ଆଗରେ ଲାଗିବ କି? ଆଉ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହିଁବି, ଯଦି ସାମାନ୍ୟ ଗୋଟେ ଗଣ୍ଡଗୋଳ ହୁଏ ତ ପୋଲିସକୁ ଯେତେବେଳେ ଆସିକି ଅଭିଯୋଗ କରାଯାଏ, ପୋଲିସ ତତ୍କ୍ଷଣାତ୍ ଯାଏ, ସେ ଲୋକକୁ ଧରି ଆଣେ ଆଉ ଥାନାରେ ବସାଏ। ଯେପର୍ଯ୍ୟନ୍ତ ତଦନ୍ତ ନ ସରୁଛି ସେ ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ।
ବିଲକୁଲ।
କିନ୍ତୁ ଦୁଇ ଦୁଇ ଥର ଶର୍ମିଷ୍ଠା ଆସିଲେ ଚାନ୍ଦବାଲି ଥାନାକୁ, ତଦନ୍ତର ସାମ୍ନା କଲେ, ପୁଣି ପଳାଇଗଲେ। କିନ୍ତୁ ଯେତେବେଳେ ସେ ଜାଣିଲେ ଯେ ଇଏ ମାୟାଜାଲରୁ ପୋଲିସ ଚକ୍କରରୁ ଆଉ ବାହାରି ପାରିବେ ନାହିଁ, ସେତେବେଳେ ସେ ଫେରାର ହେବାର ଯୋଜନା କଲେ ଏବଂ ଫେରାର ହୋଇଗଲେ।
ନାଇଁ ଅଜୟ, ଆପଣ ୟା ଭିତରେ ବି ଗୋଟେ ବଡ଼ କଥା, ଯଦି କିଛି ବି ଚାନ୍ଦବାଲି ପୋଲିସ ସନ୍ଦେହଜନକ ଅବସ୍ଥାରେ ନ ପାଇଲେ ବି ଯେତେବେଳେ ଅଭିଯୁକ୍ତ ବୋଲି ବା ତାଙ୍କ ନାଁରେ ଅଭିଯୋଗ ଅଛି, ଗୋଟେ ନଜର ରଖାଯିବା କଥା, କନଷ୍ଟାଣ୍ଟଲି ନଜର ରଖାଯିବା କଥା ଏଙ୍କ ଉପରେ, ଯୋଉଟାର ଗୋଟେ ବଡ଼ ଲାପ୍ସ ବୋଲି କୁହାଯାଇପାରିବ।
ତ ଏଠି ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସେ ଏବେ ତ ଅଭିଯୁକ୍ତ ବୋଲି ଆମେ ପ୍ରମାଣିତ ହୋଇସାରିଲାଣି, କାରଣ ଯେତେବେଳେ ତାଙ୍କୁ ଗିରଫ କରାସରିଛି। କିନ୍ତୁ ସେତେବେଳେ ଯେତେବେଳେ ସେ ଥାନାକୁ ଆସୁଥିଲେ ତ ନିଜ ବଡ଼ିମା ସିଏ ଦେଖାଇଥିବେ ଯେ ମୋର ହାତ ଏ ଜାଗାରେ ଅଛି, ମୋର ପହଞ୍ଚ ସେତିକି ଅଛି, ମୋର ୱେବ୍ ଚ୍ୟାନେଲ୍ ଅଛି, ଇଏ ନିଶ୍ଚିତ ଭାବରେ ଦେଖାଇଥିବେ। ହୁଏତ ସେଇ ଆଧାର କରି ବା ସେଇ କଥାକୁ ଆଉ ଶର୍ମିଷ୍ଠାର ଯେଉଁ ବାକ୍ଚାତୁରୀ ଅଛି ତ ତାହାରି ଆଧାରରେ ପୋଲିସ ତାକୁ ଛାଡ଼ି ଦେଇଥାଇପାରେ। କିନ୍ତୁ ଯଦି ସାଧାରଣ ଲୋକଙ୍କ ପ୍ରତି ବା ଯାହା ନାଁରେ ଅଭିଯୋଗ ହେଲା ଯଦି କୋହଳ ମନୋଭାବ ପୋଷଣ କରାଯାଉନି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଶର୍ମିଷ୍ଠାଙ୍କ ଉପରେ ଚାନ୍ଦବାଲି ପୋଲିସ କୋହଳ ମନୋଭାବ କଲା କାହିଁକି, ଦୁଇ ଦୁଇ ଥର ଆସିବା ପରେ ଛାଡ଼ିଲା କାହିଁକି?
ହୁଁ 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 କାହିଁକି? ବିଲକୁଲ ବିଲକୁଲ।
ଏବଂ ଆଉ ଗୋଟେ କଥା, ସେତେବେଳେ ଯେଉଁ ଚାଟ୍ ଦେଖେଇଥିଲେ ପୋଲିସକୁ କହିଥିଲେ ଯେ ମାନସକୁ ମୁଁ ନେଇଯାଇଥିଲି ସାଙ୍ଗରେ, ଅପହରଣ କରିନାହିଁ, ଆଉ ଯେତେବେଳେ ମୋର ଯେଉଁ ଥିଲା ମେମୋରି ଚିପ୍ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଥିଲା ମୋତେ ଦେଇ ସାରିଲା ପରେ ମୁଁ ଛାଡ଼ି ଦେଇଛି ଏବଂ ସେ ପଳେଇ ଯାଇଥିବାର ଗୋଟେ ମେସେଜ ଦେଖେଇଥିଲେ। ତ ସିଏ ମେସେଜ କାହାର, କାହା ନମ୍ବରରୁ ଆସିଥିଲା? ଆଉ ପୋଲିସ ଏତେ ଶୀଘ୍ର ତାଙ୍କ କଥାରେ ବିଶ୍ୱାସ କଲା କାହିଁକି? ଜଣଙ୍କ ନାଁରେ ଯେତେବେଳେ ଅଭିଯୋଗ ହେଇଛି ତ ପୋଲିସର ବିଶ୍ୱାସ କରିବାର ଆବଶ୍ୟକତା ନଥିଲା, କିନ୍ତୁ ପୋଲିସ ସେତେବେଳେ ଅନ୍ଧ ଭାବରେ ବିଶ୍ୱାସ କରିଥିଲା, ଯେଉଁ ମେସେଜ ଦେଖିଥିଲା ତାକୁ ମଧ୍ୟ ଯାଞ୍ଚ କରିନଥିଲା, ଯାହା ପାଇଁକି ଏତେ ବଡ଼ ଏତେ ଲମ୍ବା ସମୟ ହେଲା।
ହୁଁ ବିଲକୁଲ।
ଏବଂ ତାଙ୍କ ପାଖରେ ଯାହା ଯାହା ତଥ୍ୟ ଥିଲା ବା ଯାହା ପ୍ରମାଣ ଥିଲା ସେଗୁଡ଼ିକ ନିଶ୍ଚିତ ଭାବରେ ସେ ନଷ୍ଟ କରିସାରିଥିବେ। କାରଣ ଯେତେବେଳେ ପୋଲିସକୁ ଦୀର୍ଘ ଦିନ ଲାଗୁଛି, କ୍ରାଇମବ୍ରାଞ୍ଚକୁ ଦୀର୍ଘ ଦିନ ଲାଗୁଛି ତାଙ୍କୁ ଧରିବା ପାଇଁ, ସେତେବେଳେ ସିଏ ଯେତେବେଳେ
ଇଏ ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆଜି ଗୋଟେ ସର୍ଟଲି ଗୋଟେ ଛୋଟିଆ ଆନ୍ସରଟେ ଚାହିଁବି ଯେ ବର୍ତ୍ତମାନ ବି ସୁଦ୍ଧା ଥାନା ପରିସର ଭିତରେ ଶର୍ମିଷ୍ଠା ଏବଂ ଝୁନା ଭୋଇ ଅଛନ୍ତି, କିଛି ସୂଚନା ମିଳୁଛି କେତେ ଜଲ୍ଦି ତାଙ୍କୁ କୋର୍ଟରେ ହାଜର କରାଯିବ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତିହିଡ଼ିରେ ପଚରା ଉଚରା କରାଯାଇଥିଲା, ସେଠୁ ଅଣାଗଲା। ଆମେ ବର୍ତ୍ତମାନ ଅଛୁ ସେଇ ଚାନ୍ଦବାଲି ଯେଉଁ ଥାନା ସାମ୍ନାରେ, କିନ୍ତୁ ବର୍ତ୍ତମାନ ଇଏ ହେଉଛି ଚାନ୍ଦବାଲିଙ୍କ ଜେଏମ୍ଏଫସିଙ୍କ କୋର୍ଟ।
ବିଲକୁଲ ବିଲକୁଲ।
ତ ଏଠି ମଧ୍ୟ ଆଣିକି ଛଡ଼ାଯିବ, କିନ୍ତୁ ମାତ୍ର ହେଉଛି 100 ମିଟର ଦୂର, ଚାନ୍ଦବାଲି ଥାନା ନିକଟରୁ 100 ମିଟର ଦୂର।
ହୁଁ
କିନ୍ତୁ ବର୍ତ୍ତମାନ ଭିତରେ ପଚରା ଉଚରା କରାଯାଉଛି ଏବଂ ତା ସହିତ ଯେଉଁ କାଗଜପତ୍ର କାମ କରାଯାଉଛି, ତାଙ୍କ ପାଖରୁ କ'ଣ ସିଜର କରାଗଲା, ଯେଉଁ ରିମାଣ୍ଡ ଆବେଦନ କରାଯିବ ସିଏ ନେଇକି ମଧ୍ୟ ଯେଉଁ କାଗଜପତ୍ର ପ୍ରସ୍ତୁତ ହେଉଛି।
ନିଶ୍ଚିତ ଭାବରେ ଠିକ। ବାହାରେ ମଧ୍ୟ ପ୍ରବଳ ଭିଡ଼ ହେଇଛି, ଯେମିତି ଆପଣ କହିଲେ ସାଧାରଣ ଲୋକ ଉତ୍ସୁକତାର ସହିତ ଅନେଇକି ରହିଛନ୍ତି କିଭଳି ଭାବରେ ଦେଖିବେ ଏଇ ଦୁଇ ଜଣଙ୍କୁ, ଏବଂ ତାକୁ ନେଇକି ମଧ୍ୟ ପୋଲିସ ଟିକେ ଆଲର୍ଟ ମୋଡରେ ଅଛି ନିଶ୍ଚିତ ଭାବରେ। ଏବଂ ଅପେକ୍ଷା ରହିଲା କେତେବେଳେ ଜେଏମ୍ଏଫସି କୋର୍ଟରେ ହାଜର କରାଯାଉଛି, କେତେ ଦିନ ରିମାଣ୍ଡରେ ନେଇପାରୁଛି ପୋଲିସ ବା କେତେ ଦିନ ରିମାଣ୍ଡ ଦଉଛନ୍ତି କୋର୍ଟ, ଇଏ ଦେଖିବାକୁ ବାକି ରହିଲା। ଏବଂ ମୋନିକା, ଶେଷ ମତାମତ ନେବି, କାରଣ ଆପଣ ଯେମିତି କହୁଥିଲେ ଯେଉଁ ନିରଞ୍ଜନ ସେଠୀଙ୍କ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଘନ ଘନ ଦିନକୁ ହୁଏତ 22ରୁ 30 ଥର ଗୋଟେ ଗୋଟେ ଦିନ ବି ଫୋନ୍ କଲ୍ ଯାଇଛି ଶର୍ମିଷ୍ଠାଙ୍କର କଲ୍ ରେକର୍ଡ ଯେତେବେଳେ ଯାଞ୍ଚ କରାଯାଉଥିଲା, ତେଣୁ ଇକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ତାଙ୍କ ଉପରେ। ତେଣୁ ଯେତେବେଳେ ଯୋଉ ଏଇ 6 ଜଣଙ୍କୁ ରିମାଣ୍ଡରେ ନିଆଯିବ, ତାପରେ ମୁହାଁମୁହିଁ ଜେରା ତ ନିଶ୍ଚିତ ଭାବେ ଗୋଟେ ପୁରା ସ୍ପଷ୍ଟ ହେଉଛି। ତେଣୁ ଆଉ କିଛି ବହୁତ ଜଲ୍ଦି କ୍ରାଇମବ୍ରାଞ୍ଚ ତରଫରୁ କିଛି ଖୁଲାସା ହବ ତଥ୍ୟର ଆମେ ଆଶା କରିବା।
ନିଶ୍ଚିତ ଭାବରେ ଇତିଶ୍ରୀ, ଆପଣ ଯେମିତି କହୁଥିଲେ ଯେ ନିରଞ୍ଜନ ପାଖରେ ଅନେକ ଗୁଡ଼ିଏ କ୍ଲୁ ବା ଅନେକ ଗୁଡ଼ିଏ ତଥ୍ୟ ଲୁଚିକି ରହିଛି, କିନ୍ତୁ ବଡ଼ କଥା ହେଉଛି ଶର୍ମିଷ୍ଠା କେତେ ସହଯୋଗ କରୁଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ, ପୋଲିସକୁ, କାରଣ ଶର୍ମିଷ୍ଠା ହିଁ ମୁଖ୍ୟ ଆକ୍ୟୁଜ, ଯେତେବେଳେ ଧରା ପଡ଼ିଛନ୍ତି ତାଙ୍କ ପାଖରୁ ସବୁ ସତ ଓଗଳା ଯାଇପାରିବ। ତେଣୁ ଶର୍ମିଷ୍ଠା ଏ ତଦନ୍ତ ପ୍ରକ୍ରିୟାରେ କେତେ ସହଯୋଗ କରୁଛନ୍ତି, କାରଣ ଏକାଧିକ ବାର ଭୁବନେଶ୍ୱରରୁ କୋଲକାତା, ଗୌହାଟୀ ଶର୍ମିଷ୍ଠା ବୁଲୁଥିଲେ ବି ପୋଲିସ ବା କ୍ରାଇମବ୍ରାଞ୍ଚ ତାଙ୍କ ପାଖରେ ପହଞ୍ଚିବାରେ ଦୀର୍ଘ ଦିନ ବିଳମ୍ବ କରିସାରିଛି। ଆଉ ଏ ଦୀର୍ଘ ଦିନ ଭିତରେ ଅନେକ ଯଦି ଏଭିଡେନ୍ସ କଥା କହିବା, ଅନେକ ଏଭିଡେନ୍ସ ନଷ୍ଟ ମଧ୍ୟ ହୋଇସାରିଛି, କିନ୍ତୁ କେତେ ସହଯୋଗ କରୁଛନ୍ତି ତାହା।
ନିଶ୍ଚିତ ଭାବରେ ମୋନିକା, ବହୁତ ବହୁତ ଧନ୍ୟବାଦ ଏବଂ ଅଜୟ, ବହୁତ ବହୁତ ଧନ୍ୟବାଦ। ଇଏ ନେଇକି ଲଗାତାର ଧରିକି ଆଲୋଚନା ଆମେ କରୁଥିଲୁ। ଶର୍ମିଷ୍ଠାଙ୍କର ଖେଳ ଗୋଟେ ପ୍ରକାର ଖତମ ହେଇଛି ଏଇଥିପାଇଁ କୁହାଯାଇପାରୁଛି ଯେ ତାଙ୍କୁ ପୋଲିସ ହେଫାଜତକୁ ଆସିଛନ୍ତି, କିନ୍ତୁ ରହସ୍ୟର ଉନ୍ମୋଚନ କେବେ ହେବ ଇଏ ନେଇକି ଆମ ସମସ୍ତଙ୍କର ନଜର ରହିବ। ଅଜୟ ମୋ ସହଯୋଗୀ ଭଦ୍ରକରୁ ଥିଲେ, ଚାନ୍ଦବାଲି ଥାନା ପରିସରରୁ ଥିଲେ, ମୋନିକା ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।